କରୋନା କ'ଣ, ଏହା କିଭଳି ବ୍ୟାପେ, କୋଭିଡ-19ର ଲକ୍ଷଣ କ'ଣ, ଏହାକୁ କିଭଳି ମୁକାବିଲା କରାଯାଇପାରିବ, ଏନେଇ ମତ ରଖିଛନ୍ତି କୋଭିଡ-19 ବିଶେଷଜ୍ଞ ଟିମ୍ ମୁଖ୍ୟ ତଥା କିଟ୍ ବିଶ୍ୱବିଦ୍ୟାଳୟର ପ୍ରୋ ଚାନ୍ସେଲର ପ୍ରଫେସର ସୁବ୍ରତ ଆଚାର୍ଯ୍ୟ।
ଆପଣଙ୍କର ତିନିଟା ଜିନିଷ ଏକ୍ସପୋଜ ବାହାରକୁ। ଗୋଟେ ହେଉଛି ଇନହେଲେସନ୍, ଗୋଟେ ହେଉଛି ଇଞ୍ଜେସନ୍, ଆଉ ଗୋଟେ ଟଚ୍। ତିନିଟା ଜିନିଷରେ ଅର୍ଗାନିଜିମ୍ ଦେହ ଭିତରକୁ ପଶିଯାଆନ୍ତି। ତେଣୁକରି ଇଏ ଭାଇରସ୍ ବି ସେମିତି ପଶେ। ଆପଣ ଯଦି କିଏ ରୋଗ ହେଇଛି, ଖାସିଲା, ତା ଡ୍ରପଲେଟ୍ ଆପଣ ନାକରେ ଲାଗିଲା କି ମୁହଁରେ ଲାଗିଲା ବା ଆଖି ଭିତରେ ପଶିଲା, ଆପଣଙ୍କୁ ଇନଫେକ୍ସନ୍ ହେବ। So these are usual way of transmission. ଏଗୁଡ଼ା ଜାଣିଲେ ଆପଣ ସେଇ ଅନୁସାରେ କେୟାର ନେବେ। ଫର୍ ଏକ୍ଜାମ୍ପଲ୍, ଆପଣ ନାକରେ ମାସ୍କ ଲଗେଇ ବୁଲିଲେ, ଆପଣଙ୍କୁ ହେଇନି କିଛି, ଅର୍ଡ଼ିନାରୀ ମାସ୍କ ଦରକାର। ମୁଁ କହୁଛି, ଆପଣଙ୍କୁ ଯଦି ନାକରେ କିଛି ହେଇନି, ଆପଣଙ୍କୁ ଏ ପ୍ରକାର ଅର୍ଡ଼ିନାରୀ ସିମ୍ପଲ୍ ମାସ୍କ ଦରକାର। ଯେଉଁ N95 mask ହଲ୍ଲା କରୁଛନ୍ତି ଚାରିଆଡ଼େ, ଆପଣଙ୍କୁ ଦରକାର ନାହିଁ। ଭାଇରସର ସାଇଜ୍ ହେଉଛି 120 ନାନୋମିଟର। ୟାର ପାର୍ଟିକଲ୍ ହେଉଛି, ପୋର୍ ସାଇଜ୍ ହେଉଛି 30 ନାନୋମିଟର, କମ୍ ତାଠୁ, ରାଇଟ୍? ତେଣୁକରି ଏ ମାସ୍କ ଆପଣଙ୍କୁ ଯଦି ସିମ୍ପଟମ୍ ହେଇନି, ଲଗେଇଲେ ଠିକ୍ ଅଛି। ଆମ ପର୍ସନାଲ୍ ପ୍ରୋଟେକ୍ସନ୍ ଇକ୍ୱିପମେଣ୍ଟ, ଆମେ PPE ଯାହା କହୁ, ଗାଉନ୍, ପୁରା head cover, eye cover, goggle ସବୁ ଆମେ ହେଲ୍ଥ କେୟାର ୱାର୍କରମାନଙ୍କୁ ଦେଉ। କିନ୍ତୁ ଜେନେରାଲ ପବ୍ଲିକ୍ ସିମ୍ପଲ୍ ମାସ୍କ ଲଗେଇଲେ ଚାଲିଯିବ। ଆଉ ମୁଁ କହିଲି, ଭାଇରସ୍ ଚାରିକଡ଼ରେ ଗୋଟେ ଲିପିଡ଼ ଲେୟାର ଅଛି। ଆପଣଙ୍କ ସବୁ ଲିପିଡ଼ ଲେୟାର ସାବୁନରେ ଡିଜଲ୍ଭ ହୁଏ। ସାବୁନରେ ଯେଉଁ ଡିଟର୍ଜେଣ୍ଟ ଅଛି, ଆପଣ ଲୁଗା ସଫା କରନ୍ତି, ସେଥିରେ ତେଲ ଲାଗିଥାଏ, ଘିଅ ଲାଗି ସବୁ ଚାଲିଯାଏ, ସବୁ ଡିଜଲ୍ଭ ହେଇଯାଏ। ସେ ଡିଟର୍ଜେଣ୍ଟ ଏ ଭାଇରସର ସର୍ଫେସକୁ ମାନେ ଡିଜଲ୍ଭ କରିଦିଏ ଆଉ ସେ ଆର୍ଏନ୍ଏକୁ ଏକ୍ସପୋଜ କରିଦିଏ। ଆର୍ଏନ୍ଏକୁ ମାରିବା ପାଇଁ ଆର୍ଏନ୍ଏଜ୍ ଅଛନ୍ତି ଏନଭିରନମେଣ୍ଟ, ତାକୁ ମାରିଦିଅନ୍ତି। ତେଣୁକରି ହାତରେ ଯଦି ଆପଣ ସାବୁନ ଘଷିଲେ ଆଉ ନଖ ଘଷିଲେ, ଆପଣଙ୍କ ହାତ ଧୋଇବାର ପଲିସି ବି ପ୍ରିନ୍ସିପଲ୍ ଅଛି। ଆପଣ ଆଗେ ହାତରେ ସାବୁନ ଚାରିତଳେ ଲଗେଇଲେ, ସାବୁନ ଆପଣଙ୍କ ହାତ ମଝି ପର୍ଯ୍ୟନ୍ତ ଆସିବା ଦରକାର, ଏତେ ପର୍ଯ୍ୟନ୍ତ। ସାବୁନ ଗଲେ ଆପଣ
କ୍ରସ୍ ଫିଙ୍ଗର।
ସବୁ କ୍ରସ୍ ଫିଙ୍ଗରରେ ଆଗେ ଧୋଇବେ, ଏମିତି ହାତ ହଲିବେ। ତାପରେ ଏଇଟା ଆପଣ କରିନାହାନ୍ତି। ତାପରେ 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 ନଖ ଭିତରେ ରହେ। ତାପରେ ପୁରା ଘଷିବେ, ବୁଝିଲେ କି? ଦୁଇ କଡ଼ ଯାକ ସେୟା କରିବେ, ରାଇଟ୍? ଆଉ ମିନିମମ୍ 20 ସେକେଣ୍ଡ ପ୍ରତି ଅଧଘଣ୍ଟାରେ ଥରେ ହାତ ଧୋଇଲେ ଆଉ ମାସ୍କ ପିନ୍ଧିଲେ ଆପଣଙ୍କୁ ହେବନି।